ଅଘଟଣକୁ ନେଇ ରାଜନୀତି ମଧ୍ୟ ତାତିଛି। ହସ୍ପିଟାଲରେ ଆହତ ସେବାୟତଙ୍କୁ ଭେଟିବା ପରେ ମେୟର କହିଛନ୍ତି ଯେ ମହାଦୀପ ଉଠିବା ସ୍ଥାନରେ ବାଲି ପକାଯିବା କଥା, କିନ୍ତୁ ତାହା କାହିଁକି କରିନଥିଲା ପ୍ରଶାସନ? ବାଲି ପଡ଼ିଥିଲେ ସେବାୟତ କମ୍ ଆହତ ହୋଇଥାନ୍ତେ। ପ୍ରଭୁ ଲିଙ୍ଗରାଜଙ୍କ କୋପରୁ ହୋଇଛି ଅଘଟଣ ବୋଲି କହିଛନ୍ତି ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା। ଆଉ କଂଗ୍ରେସର କହିବା କଥା, ପ୍ରଭୁ ଲିଙ୍ଗରାଜଙ୍କୁ ନେଇ ବାରମ୍ବାର ବିଭ୍ରାଟ ଘଟୁଥିବାରୁ ଜଣାପଡ଼ୁଛି ଯେ ସରକାର ଏବଂ ମନ୍ଦିର ପ୍ରଶାସନ ବୋଧେ ସେବାୟତଙ୍କ ନୀତିକାନ୍ତି ଏବଂ ବ୍ୟବସ୍ଥାର ସଠିକ୍ ସମୀକ୍ଷା କରୁନାହାନ୍ତି। ସେପଟେ ବିରୋଧୀଙ୍କୁ କଡ଼ା ଜବାବ ଦେଇଛି ବିଜେପି। ବିଧାୟକ ବାବୁ ସିଂ କହିଛନ୍ତି, କାଦୁଅ ଫିଙ୍ଗା ରାଜନୀତି ବନ୍ଦ କରନ୍ତୁ ବିରୋଧୀ। ମେୟର କ'ଣ ପ୍ରଶାସନର ଅଂଶ ନୁହନ୍ତି କି ବୋଲି ବାବୁ ସିଂ କରିଛନ୍ତି ପ୍ରଶ୍ନ।
ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ ଅଘଟଣ ପାଇଁ ମନ୍ଦିର ପ୍ରଶାସନକୁ ଦାୟୀ କରିଛନ୍ତି ଭୁବନେଶ୍ୱର ମେୟର। କ୍ୟାପିଟାଲ ହସ୍ପିଟାଲରେ ଆହତ ସମର୍ଥା ସେବାୟତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ପରେ ମେୟର କହିଛନ୍ତି ଯେ ପ୍ରଶାସନିକ ସ୍ତରରେ କୌଣସି ତ୍ରୁଟି ରହିବାରୁ ଏପରି ଅଘଟଣ ଘଟୁଛି। କାହିଁକି ମହାଦୀପ ଉଠିବା ସ୍ଥାନରେ ବାଲି ପକାଯାଇନଥିଲା? ମହାଦୀପ ଉଠିବା ପୂର୍ବରୁ ଆବଶ୍ୟକଠାରୁ ଅଧିକ ସେବାୟତ ମନ୍ଦିର ଉପରକୁ ଚଢ଼ି ଯାଇଥିଲେ କାହିଁକି? ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା କହିଛନ୍ତି, ସେବାୟତଙ୍କ ବାଦ ବିବାଦ ଯୋଗୁଁ ଅନେକ ସମୟରେ ପ୍ରଭୁ ଲିଙ୍ଗରାଜ ଉପାସରେ ରହୁଛନ୍ତି। ଠାକୁରଙ୍କୁ ଅବହେଳା କରାଯିବା ଯୋଗୁଁ ଏପରି ବିଭ୍ରାଟ ଘଟୁଛି, ଆଉ ଏଥିପାଇଁ ପ୍ରଶାସନିକ ଅବହେଳା ଦାୟୀ। ସେହିପରି କଂଗ୍ରେସ ବି ଏ ଘଟଣାରେ ରାଜ୍ୟ ସରକାରଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଛି। ପିସିସି ସଭାପତି ଭକ୍ତଚରଣ ଦାସ ଆହତ ସେବାୟତଙ୍କୁ ଭେଟିବା ପରେ କହିଛନ୍ତି, ମହାଦୀପ ଉଠିବା ପାଇଁ ଯେଉଁସବୁ ବିଧି ବ୍ୟବସ୍ଥା ଅଛି ତାକୁ ସରକାର ସଠିକ୍ ଭାବେ ସମୀକ୍ଷା କରିଥିଲେ କି ନାହିଁ, ଏନେଇ ଉତ୍ତର ରଖନ୍ତୁ।
ସବୁଥର ପ୍ରଶାସନ ସେ ଯେଉଁ ଚଢ଼ିବା ଜାଗା ତଳକୁ ବାଲି ପକାଏ, ଏଥର ବୋଧହୁଏ ଭୁଲି ଯାଇଛନ୍ତି, ସେ ବାଲି ପକେଇ ନାହାନ୍ତି। ତେଣୁ ବାଲି ଯେହେତୁ ନ ପକେଇଛନ୍ତି, ଅଲଗା ଆଗରୁ ଯେଉଁ 5-6 ଜଣ ଚଢ଼ି ଯାଇଛନ୍ତି ତାଙ୍କ ଗୋଡ଼ରେ ଘିଅଟା ପଳେଇଥିଲା, ତାଙ୍କ ଗୋଡ଼ରେ ବି ଘିଅ ଲାଗିଗଲା, ସେଇଟା ସ୍ଲିପ୍ କରିଗଲା।
ଯେଉଁମାନେ ମନ୍ଦିର ଆଡମିନିଷ୍ଟ୍ରେସନ ଦାୟିତ୍ୱରେ ଅଛନ୍ତି ଏବଂ ସେଠି ଯେଉଁ ଲିଙ୍ଗରାଜଙ୍କର ଯେଉଁ ଅଛନ୍ତି ବିଭାଗର ଏକ୍ଜିକ୍ୟୁଟିଭ ଅଫିସର, ସେମାନେ ଆହୁରି ସଜାଗ ହେବା ଦରକାର, ଆହୁରି ସଜାଗ ହେବା ଦରକାର। ଆଉ ଯିବା ପୂର୍ବରୁ, ମନ୍ଦିରରେ ଉଠିବା ପୂର୍ବରୁ ତା ପାଇଁ ଯେତିକି ପ୍ରିକସନ୍ ନେବା କଥା, କେମିତି ଯିବେ, କ'ଣ ହେବ, କ'ଣ ନାହିଁ, ହଠାତ୍ କିନି ଗୋଟେ ଜିନିଷ, ତାପରେ ସମସ୍ତଙ୍କର ଗୋଟେ ସେଣ୍ଟିମେଣ୍ଟକୁ ବହୁତ ବଡ଼ ଇଏ ହେଇଛି।
କ୍ରାଉଡ୍ ତ ହେବ, କିନ୍ତୁ ତାର ନିୟନ୍ତ୍ରଣ ବ୍ୟବସ୍ଥା ରହିବା କଥା, କିଛି ଗୋଟେ ରହିବାର କଥା। ଏତିକି ସମୟରେ ଏତେ କ୍ରାଉଡ୍ ଯିବେ, ସେତିକି ସମୟରେ ଏତେ କ୍ରାଉଡ୍ ଯିବେ, ପ୍ରତି ଘଣ୍ଟାର ସେମାନେ ମନିଟର କରିବା କଥା। ଏବଂ ପୁରା ପ୍ରଶାସନ ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର 8-10ଟା ବଡ଼ ବଡ଼ ଅଧିକାରୀ ରହିବା କଥା। ସେସବୁ ଜିନିଷ ଗୁଡ଼ାକ କରୁନାହାନ୍ତି, ସେଇଟା ଦୁଃଖର କଥା।
ବିରୋଧୀଙ୍କୁ କଡ଼ା କାଉଣ୍ଟର କରିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ମେୟରଙ୍କ ଅଭିଯୋଗର ଜବାବରେ ସେ କହିଛନ୍ତି ଯେ ବିରୋଧୀ କାଦୁଅ ଫିଙ୍ଗା ରାଜନୀତି ବନ୍ଦ କରନ୍ତୁ। ମେୟର କ'ଣ ପ୍ରଶାସନର ଅଂଶ ନୁହନ୍ତି କି? ମହାଶିବରାତ୍ରିରେ ମେୟର ତାଙ୍କ ସହିତ ଲିଙ୍ଗରାଜ ମନ୍ଦିରରେ ପାଖାପାଖି 2 ଘଣ୍ଟା ଥିଲେ। ସେତେବେଳେ ମେୟର ମଧ୍ୟ ବ୍ୟବସ୍ଥାର ତଦାରଖ କରୁଥିଲେ। ଯଦି ତାଙ୍କ ନଜରରେ ତ୍ରୁଟି ଦେଖାଯାଇଥିଲା, ସେତେବେଳେ ମେୟର କାହିଁକି କହିନଥିଲେ? ଠାକୁରଙ୍କ କାମକୁ ନେଇ ରାଜନୀତି କରା ନଯାଉ ବୋଲି ବାବୁ ସିଂ କହିଛନ୍ତି।
ମୋ ସାଙ୍ଗେ ଗୋଟେ ଘଣ୍ଟା କଲେକ୍ଟର, ଡିସିପି, ମେୟର ମହୋଦୟା ମଧ୍ୟ ସେଇଠି ବସିଥିଲେ। ଯାହା ଅସୁବିଧା ଥିଲା, ମୁଁ ଭାବୁଛି କୋଉଠି ନା କୋଉଠି ଆମ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ସେଠି ହେଇପାରିଥାନ୍ତା। ଯେଉଁଠି ଯଦି ସେ ଭାବୁଥିଲେ କୋଉଠି ଭୁଲ ରହିଛି, ସେଇଠି ମଧ୍ୟ ରେକ୍ଟିଫାଏ କରିପାରନ୍ତେ। ମେୟର କ'ଣ ନିଜେ ପ୍ରଶାସନର ଗୋଟେ ପାର୍ଟ ନୁହନ୍ତି ମ୍ୟୁନିସିପାଲିଟି? ତେଣୁ କାହା ଉପରେ ଦୋଷ ଲଦିବା ଟା ଅତି ସହଜ।
ମହାଦୀପ ଅଘଟଣ ପଛରେ କାହାର ଭୁଲ ତାକୁ ନେଇ ଖୋଳତାଡ଼ ଚାଲିଥିବା ବେଳେ ବିରୋଧୀ ଶାସକଙ୍କ ବୟାନବାଜି ଏ ଘଟଣାକୁ ଅଧିକ ତତାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଓ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।